ଗ୍ରାହକଙ୍କ ପାଇଁ ଖୁସି ଖବର, ଏଣିକି ଶସ୍ତା ହେବ ସୁନା ଓ ରୂପା। ଆଜି ବଜେଟ୍ ଆଗତ ସମୟରେ ଏହା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୁନା ଓ ରୂପା ସହ ଲୁହା, ତମ୍ବା ଓ ଷ୍ଟିଲ୍ ସାମଗ୍ରୀ ବି ଶସ୍ତା ହେବ। ସେହିପରି ସ୍ୱତନ୍ତ୍ର ଚମଡ଼ା ସାମଗ୍ରୀ ବି ଶସ୍ତା ହେବ। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହେବ। କୃଷି ସେସ୍ ଲାଗିବାକୁ ଥିବାରୁ ଏହି ଆଶଙ୍କା ସୃଷ୍ଟି ହୋଇଛି। ପେଟ୍ରୋଲ ଉପରେ ଲିଟର ପିଛା 2.5 ଟଙ୍କା ସେସ୍ ଲାଗିବାକୁ ଥିବାବେଳେ ଡିଜେଲ ଉପରେ ଲିଟର ପିଛା 4 ଟଙ୍କା ସେସ୍ ଲାଗିବ। ସେହିପରି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ନୈରାଶ୍ୟଜନକ ଖବର ଆଣିଛି ବଜେଟ୍। ଏବେ ବିଦେଶୀ ମୋବାଇଲ ସହ ମୋବାଇଲ ଉପକରଣ ମହଙ୍ଗା ହେବ। ବିଦେଶରୁ ଆସୁଥିବା କପଡ଼ା, ଅଟୋ ପାର୍ଟସ ମଧ୍ୟ ମହଙ୍ଗା ହେବ। ବିଦ୍ୟୁତ୍ ଉପକରଣ, ସୋଲାର ଇନଭର୍ଟର, ସୋଲାର ଲ୍ୟାମ୍ପ ଓ ବିଦେଶୀ ଖାଦ୍ୟ ତୈଳ ମହଙ୍ଗା ହେବ। ସେହିପରି ବିଦେଶୀ ମଦ ମଧ୍ୟ ମହଙ୍ଗା ହୋଇଛି। ବଜେଟ୍ରେ ଏହି ଶସ୍ତା ମହଙ୍ଗା ହିସାବ ନିକାଶକୁ ମଧ୍ୟବିତ୍ତଙ୍କ ଉପରେ ମହଙ୍ଗା ମାଡ଼ ବୋଲି କୁହାଯାଇପାରେ। ଦୈନନ୍ଦିନ ଜୀବନରେ ପେଟ୍ରୋଲ ଓ ଡିଜେଲ ସର୍ବାଧିକ ବ୍ୟବହାର ହେଉଥିବା ବେଳେ ଏହା ଏବେ ଶତକ ଛୁଇଁଗଲାଣି। ତଥାପି ଆହୁରି କେତେ ମହଙ୍ଗା ହେବ ବୋଲି ଏବେ ପ୍ରଶ୍ନ ଉଠିଛି। Bureau report, Swadhikar news.